ସମସ୍ତ ଅଙ୍ଗନବାଡ଼ି କର୍ମୀକୁ ଆମର ମମତା ଆପ୍ ଟ୍ରେନିଂ ସେସନ୍ ପାର୍ଟ 2ରେ ସ୍ୱାଗତ ଜଣାଉଛି। ଏହି ଟ୍ରେନିଂ ସେସନ୍ରେ ଆମେ ଦେଖିବା କି ନୂଆ ରେଜିଷ୍ଟ୍ରେସନ୍ କେମିତି କରିବା। ଲାଷ୍ଟ ପାର୍ଟରେ ଆମେ ଦେଖିଥିଲେ ମମତା ବେନିଫିସିଆରୀକୁ ଆମେ ଏଣ୍ଟ୍ରି କରିଥିଲୁ ମମତା ଆପ୍ରେ। ଏଇ ଟ୍ରେନିଂ ସେସନ୍ ଦେଖିବା କି ଆମେ ମମତା ବେନିଫିସିଆରୀ, ଯେଉଁ ମମତା ଏଲିଜିବଲ୍ ବେନିଫିସିଆରୀକୁ ଆମେ କେମିତି ଏଣ୍ଟ୍ରି କରିବା। ତ ଚାଲନ୍ତୁ ସିଧା ଡାଇରେକ୍ଟ ଯିବା ମମତା ଆପ୍ ସ୍କ୍ରିନ୍କୁ। ଲଗ୍ଇନ୍ କରିବା, ଅଙ୍ଗନବାଡ଼ି ୱାର୍କିଂ ଲଗ୍ଇନ୍ରେ କ୍ଲିକ୍ କରିବା। ତାପରେ ନିଜ ମୋବାଇଲ୍ ନମ୍ବର ଆଉ ଏମ୍ପିନ୍ ଯେଉଁଟାକି ଆପଣ ଜାଣିଥିବେ ଦେଇକି ଲଗ୍ଇନ୍ କରିବେ। ସରି, 1234 ମେ ବି, ହଁ, 1234 ଅଛି। ଦେଖନ୍ତୁ, ଏଇଟା ମୁଁ ଗୋଟେ ଖୋଲିଛି ଆମର ଗୁରୁଣ୍ଡିଆ ସେକ୍ଟର ଜାମୁତର ଇଏର। ହିତାଧିକାରୀ ପଞ୍ଜୀକରଣ କରିବା, କ୍ଲିକ୍ କରି ଆଧାର ନମ୍ବର ଯେଉଁଟା ମୁଁ ଆଧାରରେ ଧରିଛି, ଆଧାର ନମ୍ବର ମୁଁ ରଖିବି, ଲେଖିବି ଏଇଠି। ଗର୍ଭବତୀ ମହିଳାଙ୍କ ନାମ ଯାହା ଆଧାର ଅଛି ସେୟା ମୁଁ ଲେଖିବି, ଯେଉଁ ସ୍ପେଲିଂ ଅଛି ସେଇ ସ୍ପେଲିଂ, ଯେଉଁ କ୍ୟାପିଟାଲ ଯେଉଁ ଲେଟର୍ ଅଛି ସେ ଲେଟର୍ ଲେଖିବି। ଅଧା ମାନେ ଡଟ୍ ଦିଅନ୍ତି, ଅଧା ମାନେ ସ୍ପେସ୍ ଦୁଇ ତିନିଟା ଦେଇ ଦିଅନ୍ତି। ଆଧାର ଏମିତି ନଥାଏ, ମୁଁ ଯେତେ ଜାଣିଛି। ଆଧାରରେ ଯାହା ଲେଖା ଅଛି ଆପଣ ସେୟା ଲେଖିବେ। ଗୋଟେ ଷ୍ଟେପ୍ ସ୍ପେସ୍ ଅଛି ମାନେ ଆପଣ ଗୋଟେ ସ୍ପେସ୍ ଦେବେ। ତାପରେ ଭେରିଫାଏ କରିବି ମୁଁ। ଦେଖନ୍ତୁ, ଏଇଠି ଦେଖାଉଛି "Your Aadhaar number is not verified", ମାନେ କିଛି ନା କିଛି ଭୁଲ ଅଛି। ହେଇପାରେ ମୁଁ ଟାଇପିଂରେ ମିଷ୍ଟେକ୍ କରିଥିବି ୟା ଫିର୍ ଆଉ କିଛି ହେଇଥିବ। ମୁଁ ଆଉ ଥରେ ଟାଇପ୍ କରି ଦେଖୁଛି କ'ଣ ଭୁଲ କରିଥିଲି ମୁଁ। ଆପଣଙ୍କର ଏମିତି ଶୋ କରୁଥିବ, କିଛି ଟେନସନ୍ ନାହିଁ। ଆଉ ଥରେ ଆପଣ ଆଧାର ନମ୍ବର ଆଉ ବେନିଫିସିଆରୀ ଗର୍ଭବତୀ ମହିଳାଙ୍କ ନାମ ଆଉ ଥରେ କ୍ଲିକ୍ କରି ଆଉ ଥରେ ଲେଖିବେ, ହେଲା। ମୁଁ ଆଉ ଥରେ ଲେଖିଦେଉଛି। ଲେଖି ସାରିଲା ପରେ ଭେରିଫାଏ। ଏବେ ଦେଖନ୍ତୁ, ଏବେ ବି ଭେରିଫାଏ ହେଇପାରିଲାନି। କାରଣ କ'ଣ? ରିଜନ୍ ବହୁତ ହେଇଥିବ। ସେ ହେଇପାରେ ତାର ସରନେମ୍ ଚେଞ୍ଜ କରିଥିବ, ଠିକ୍ ଅଛି, ଆଧାର ଅପଡ଼େଟ୍ ପାଇଁ ଦେଇଥିବ, ଏମିତି କିଛି ହେଇଥିବ। ତ ନାଁ ତ ଚେଞ୍ଜ ହେଇପାରିନଥିବ, ସରନେମ୍ ବି ସେ ଚେଞ୍ଜ କରିଥିବ। ତ ମୁଁ ୟାକୁ ସିଙ୍କ କରିକି ଦେଖିବି, କାରଣ ଇଏ ଆମ ଗାଁର ହିଁ ବେନିଫିସିଆରୀ ଅଟେ, ମୁଁ ଜାଣିଛି ୟାକୁ। ତ ସିଙ୍କରେ ଥାଇପାରେ ମେ ବି। ନାଇଁ, ତଥାପି ଭେରିଫାଏ ହେଉନି। ତ ଛାଡ଼ନ୍ତୁ, ଆପଣ ଏମିତି ଏକ୍ସପେରିମେଣ୍ଟ କରିବେନି। ଆଧାରରେ ଯେଉଁଟା ଅଛି ସେଇଟା ହିଁ ଲେଖିବେ। ପରେ ଆପଣ ପ୍ରୋଗ୍ରାମ୍ ଆସିଷ୍ଟାଣ୍ଟ ଚେଞ୍ଜ କରିବ, ଆଧାର ଭେରିଫାଏ କରିବ, ଠିକ୍ ଅଛି। ତ ମୁଁ ଆଗରୁ ଆଧାରରେ ଯାହା ନାଁ ଅଛି ସେଇଟା ହିଁ ଲେଖିଲି ଆଉ ନେକ୍ସଟ ପ୍ରୋସେସ୍ ପାଇଁ ଯିବି। ମୁଁ ତଳେ ପ୍ରୋସେସ୍ ଅଛି, ମୁଁ ପ୍ରୋସେସ୍ରେ କ୍ଲିକ୍ କରିକି ତା'ର ଫର୍ମ ଫିଲ୍ଅପ୍ କରିବି, ଠିକ୍ ଅଛି। ଦେଖନ୍ତୁ, ଏଇ କ'ଣ ଲେଖିଲା? ଏହି ଗର୍ଭବତୀ ମହିଳା ଜଣକ ଫାର୍ଷ୍ଟ ଟାଇମ୍ ମାନେ ରେଜିଷ୍ଟ୍ରେସନ୍ କରାଯାଉଛି, ତା'ର ଫର୍ମ ପୂରଣ କରନ୍ତୁ। ଆଉ ଯେମିତି ଚାରିଟା ଲାଷ୍ଟ ଥର ଯେମିତି କହିଥିଲି, ଚାରିଟା ଅପସନ୍ ଆପଣ କିଛି ଶୋ କରିବନି, ଆପଣ ଏଡ଼ିଟ୍ କରିପାରିବେନି, ସେଇଟା ଅଲରେଡ଼ି ଏମ୍ଆଇଏସ୍ରେ ଫିଟ୍ ହେଇକି ରହିଛି। ଆପଣ ଷ୍ଟାର୍ଟ କରିବେ, ଠିକ୍ ଅଛି। ୟାର RCH number ମିଳିନି, ତ ମୁଁ ସେଇଟା ହିଁ ବ୍ଲାଙ୍କ ଛାଡ଼ିବି। ତାପରେ ଡାଇରେକ୍ଟ ଆସିବି ସ୍ୱାମୀ ପିତାଙ୍କ ନାମ, ଯାହା ଆପଣଙ୍କ ସ୍ୱାମୀର ନାମ ବିନୋଦ ମୁଣ୍ଡାରୀ ଅଛି। ଗ୍ରାମ, ଯାହା ଗ୍ରାମ ଥିବ ସେୟା କରିବେ। ପଞ୍ଜୀକରଣ ତାରିଖ, ଯାହା କାର୍ଡ଼ ଖୋଲିବା ତାରିଖରେ ଯେଉଁ ଡେଟ୍ ମେନସନ୍ ଥିବ ସେଇ ଡେଟ୍ ମେନସନ୍ କରିବେ ଆପଣ। LMP ବି କାର୍ଡ଼ MCPରୁ ଦେଖିବେ, 15/8 ଅଛି। ବୟସ ଆପଣ ଆଧାରରୁ ଚେକ୍ କରିବେ ସଦାବେଳେ, ଆଧାରରୁ କାଲକୁଲେଟ୍ କରିବେ ବୟସ। ଏହାର ହେଉଛି 26। କର୍ମଚାରୀ ସରକାରୀ କର୍ମଚାରୀ ନୁହେଁ, PVTG ନୁହେଁ। ଜୀବିତ ଶିଶୁ ସଂଖ୍ୟା ବି ଆପଣ MCPରୁ ଦେଖିବେ, 0। ଯୋଗାଯୋଗ ଠିକଣା, ଫୁଲ୍ ଆଡ୍ରେସ୍, ଠିକ୍ ଅଛି ନା? ମାନେ ଜଣେ ଯଦି ଚିଠି କରିବ ତାହେଲେ ଏଇ ଆଡ୍ରେସ୍ରେ ସେ ବେନିଫିସିଆରୀ ପହଞ୍ଚିଯିବା କଥା। ଟେଲିଫୋନ୍, ତାପରେ ଆଡ୍ରେସଟା ପୁରା ଲେଖିଦେଉଛି। ତାପରେ ଆସିବ ଟେଲିଫୋନ୍ ନମ୍ବର। ଟେଲିଫୋନ୍ ନମ୍ବର ଯେମିତି କହିଥିଲି ମୁଁ, ତାଙ୍କ ଫ୍ୟାମିଲି ମେମ୍ବର କି ତାର ଥିବା ବେନିଫିସିଆରୀ ଥିବା କଥା, ନହେଲେ ତା ହଜବେଣ୍ଡ, ନହେଲେ ତାଙ୍କ ଘରର କାହାର ବି ଗୋଟେ ଥିବା କଥା।
କ୍ୟାଟେଗୋରୀ, ବର୍ଗ, ST, SC, general. ଆପଣ ସେ OBC ଅଟେ, ତ ମୁଁ OBC, ସରି, ଜେନେରାଲ ଅଟେ। ମାନସିକ ନାଁ ସମ୍ଭବ। ଦେଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର, ଏଇଟା ଇମ୍ପୋର୍ଟାଣ୍ଟ IFSC code ଅଟେ। ବହୁତ ଜଣଙ୍କର ବ୍ୟାଙ୍କ ଡିଟେଲ୍ସ ଥିଲେ ମଧ୍ୟ ୱାର୍କର ମାନେ ଛାଡ଼ି ଦିଅନ୍ତି, କାରଣ ଏଇଠି ହିଁ ତାଙ୍କର ଭୁଲ ହୁଏ। ଠିକ୍ ଅଛି, ସେଥିପାଇଁ ଏଇଟା ଟିକେ ଧ୍ୟାନ କରି ଦେଖିବେ କ'ଣ କରୁଛି ମୁଁ। IFSC code first type କରିବେ ଆପଣ। ଠିକ୍ ଅଛି, ମୁଁ ଟାଇପ୍ କରିଦେଉଛି। 0003900, ସରି, 3946। ଠିକ୍ ଅଛି, ଦେଖନ୍ତୁ, ଉପରେ ଗୋଟେ ଦେଖାଉଛି, ତଳେ ଗୋଟେ ଦେଖାଉଛି, ହଁ କି ନାହିଁ? ଉପରଟା ଆପଣ ଟାଇପ୍ କରୁଛନ୍ତି, ତଳଟା ଅଟୋମେଟିକ୍ ଡିଟେକ୍ଟ ହେଉଛି, ଅଟୋମେଟିକଲି MIS ଦେଖାଉଛି କି ହଁ, ଏଇ IFSରେ ଅଛି ଅଲରେଡ଼ି। ଠିକ୍ ଅଛି, ମୁଁ ତଳଟା କ୍ଲିକ୍ କରିବି। ଦେଖନ୍ତୁ, ତଳଟା କ୍ଲିକ୍ କଲେ ବ୍ୟାଙ୍କ ନାମ ଆଉ ବ୍ରାଞ୍ଚ ନାମ ଅଟୋମେଟିକ୍ ଦେଖାଇ ଦେଉଛି। ମୋତେ ବ୍ୟାଙ୍କ ନାମ ଆଉ ଶାଖା ନାମ ଏଣ୍ଟ୍ରି ଆଉ ଟାଇପ୍ କରିବା ଦରକାର ପଡ଼ିବନି। ଠିକ୍ ଅଛି, ଏବେ ଡାଇରେକ୍ଟ ମୁଁ ଆକାଉଣ୍ଟ ନମ୍ବର କ୍ଲିକ୍ କରିବି, ସରି, ଟାଇପ୍ କରିବି। ଆକାଉଣ୍ଟ ନମ୍ବରଟା ସଦାବେଳେ ଆପଣ ବହି ଦେଖି, ଯେଉଁ ପାସବୁକ୍ ଦେଖିକି ଟାଇପ୍ କରିବେ। ଉପରଟା ଟାଇପ୍ କରୁଛନ୍ତି, ତାହା ତଳରେ ଓହ୍ଲେଇବେନି। ବହୁତ ଜଣ ଏମିତିରେ ଭୁଲ କରିଛନ୍ତି। ଠିକ୍ ଅଛି, ତ ସଦାବେଳେ ପାସବୁକ୍ ଦେଖିକି ହିଁ ଟାଇପ୍ କରିବେ। ଉପରଟା କେବେ ବି, ଦେଖନ୍ତୁ, ଉପରଟା କେବେ ବି କପି କରିବେନି ତଳରେ। ଦୁଇଟା ଯାକ ଆପଣ ବହିରୁ ହିଁ ଦେଖିକି ଟାଇପ୍ କରିବେ, ନହେଲେ ଭୁଲ ହେବ, ଆପଣ ପଇସା ଭରିବେ ତାର। ଦେଖେ, ସବୁ ଠିକ୍ ଅଛି। ଏବେ ମୁଁ ହେଲା ମୋର କହିବା ମାନେ କି ଦୁଇଟାକୁ ଅଟୋମେଟିକ୍ ଖାତାରୁ ହିଁ ଦେଖିକି ଏଣ୍ଟ୍ରି କରିବି। ତାପରେ ସବମିଟ୍ କରିବି। ତାପରେ ହଁ, ଏଇଠୁ ଆଉ ଗୋଟେ ଜିନିଷ ମୁଁ ଦେଖିବା ପାଇଁ ଚାହେଁ ଆପଣମାନଙ୍କୁ। ମୁଁ ଏଇଟା ବ୍ଲାଙ୍କ କରିଦେଉଛି ବୟସଟା। ଠିକ୍ ଅଛି, ଏବେ ଦେଖନ୍ତୁ, ମୁଁ ସବମିଟ୍ ଉପରେ କ୍ଲିକ୍ କରୁଛି। ହେଲା, ସବମିଟ୍ ଉପରେ ମୁଁ କ୍ଲିକ୍ କରୁଛି। ବାରମ୍ବାର ସବମିଟ୍ ଉପରେ କ୍ଲିକ୍ କରିବା ତଥାପି ମୋର ସବମିଟ୍ ହେଉନି। ବହୁତ ଜଣ ୱାର୍କରଙ୍କ ଏମିତି କମ୍ପ୍ଲେନ୍ ଥାଏ କି ସବମିଟ୍ କଲେ ସବମିଟ୍ ହେଉନି। ତ ଆପଣ କରିବେ କ'ଣ? କିଛି ନା କିଛି ଆପଣ ଛାଡ଼ିଦେବେ। ଦେଖନ୍ତୁ, ଉପରୁ ସ୍କ୍ରଲ୍ କରିକି ଆସିବେ। ଠିକ୍ ଅଛି, ଦେଖନ୍ତୁ, ମୁଁ ଉପରୁ ସ୍କ୍ରଲ୍ କରିକି ଆସିଲି। ରେଡ଼୍ରେ ଦେଖନ୍ତୁ, ରେଡ଼୍ ଦେଖାଉଛି ମାନେ ଏଜ୍ଟା ଛଡ଼ା ହେଇଛି, ଏଣ୍ଟର ଏଜ୍ ଦେଖାଉଛି। ଠିକ୍ ଅଛି, ମାନେ ଏଜ୍ଟା ଆପଣ ଛାଡ଼ିଦିଅନ୍ତି, ଏଜ୍ଟା ପକାନ୍ତୁ। ହେଲା, ସେଥିପାଇଁ ଆପଣ ସବମିଟ୍ ହେଉନି। ଆପଣ ବି ଯଦି ସେମିତି ସବମିଟ୍ ହେଉନଥିବ, ତାହେଲେ କିଛି ନା କିଛି ଛାଡ଼ିଥିବେ, ସେଥିପାଇଁ ସବମିଟ୍ ହେଉନଥିବ। ତ ଏଗେନ୍ ଆପଣ ଷ୍ଟାର୍ଟିଂରୁ ଆସିବେ ଆଉ ଯାହା ରେଡ଼୍ କଲର୍ରେ ଏରର୍ ଦେଖାଉଥିବ, ସେଇଟାକୁ ଆପଣ ଆଉ ଥରେ ଟାଇପ୍ କରିବେ, ତାପରେ ସବମିଟ୍ କରିବେ। ଦେଖନ୍ତୁ, ଏବେ ସବମିଟ୍ ପେଜ୍ ଆସିଗଲା। ଏଇ ପେଜ୍ରେ କ'ଣ କରିବେ? ଆଉ ଥରେ ଆପଣ ଡିଟେଲ୍ସ ସବୁ ଦେଖିଦେବେ, ତା ନାଁ, ତା ହଜବେଣ୍ଡ ନାଁ, ଯାହା ବି ଆପଣ ଏଣ୍ଟ୍ରି କରିଛନ୍ତି ତାହା ଠିକ୍ ଏଣ୍ଟ୍ରି ହେଇଛି କି ନାହିଁ ଆପଣ ଥରେ ଷ୍ଟାର୍ଟିଂରୁ ପଢ଼ିଦେବେ। ଯଦି ସବୁ ଠିକ୍ ଅଛି, ତାହେଲେ ଓକେରେ କ୍ଲିକ୍ କରିବେ। ଯଦି କିଛି ଲାଗୁଛି ଆପଣଙ୍କୁ ଭୁଲ ହେଇଛି, ତାହେଲେ କ୍ୟାନସେଲ୍ କରିକି ଆଉ ଥରେ ଫର୍ମ ଫିଲ୍ଅପ୍ କରିବେ। ବହୁତ ଇଜି ଅଛି। ଓକେ, ଦେଖନ୍ତୁ, ବେନିଫିସିଆରୀ ସକ୍ସେସଫୁଲି ରେଜିଷ୍ଟର୍ଡ ଦେଖାଇଦେଲା। ଠିକ୍ ଅଛି, ଏବେ ସେଇଟା ମୁଁ କେଉଁଠି ଦେଖିବି? ଏ ତ ଆପଣ ଜାଣିଛନ୍ତି, ଲାଷ୍ଟ ଭିଡ଼ିଓରେ ମୁଁ କହିଛି। ଟୋଟାଲ ଦେଖନ୍ତୁ, ତଳେ ଏଇଠି ଦେଖାଉଛି ମୁନି ଭୂମିଜ। ହେଲା, ଆଉ କେଉଁଠି ଦେଖିପାରିବେ? ସରି, ଆଉ କେଉଁଠି ଦେଖିବେ? ବେନିଫିସିଆରୀ ଲିଷ୍ଟରେ ଆପଣ ତା ନାଁ ଦେଖିପାରିବେ, ବୁଝିଲେ? ମୁନି ଭୂମିଜ ଏଇଠି ଦେଖାଉଛି, ପେଣ୍ଡିଂ ସୁପରଭାଇଜର ଦେଖାଉଛି, କାରଣ ୟାକୁ ସୁପରଭାଇଜର ଭେରିଫାଏ କରିନାହାନ୍ତି, ସୁପରଭାଇଜର ହିଁ ଅଟକିଛି। ହେଲା, ଦେଖନ୍ତୁ, ବାକି ସବୁ CDPO pending ଦେଖାଉଛି। ଠିକ୍ ଅଛି, ତାପରେ କ'ଣ ଦେଖାଉଛି? ଦେଖାଉଛି ଅପ୍ରୁଭ୍ ଦେଖେଇଛି, ମାନେ ଏଇଟା ପ୍ରୋସେସ୍ ହେଇସାରିଛି, ତା ଡକୁମେଣ୍ଟ ଭେରିଫିକେସନ୍ ହେଇକି ସବୁ ପ୍ରୋସେସ୍ ହେଇସାରିଛି। ତ ହେଲା, ଏତିକି ଆପଣ ଜାଣିପାରିବେ। ମୁଁ ପରେ ଆପଣମାନଙ୍କୁ ସବୁ ଡିଟେଲ୍ସ ଫର୍ଦର ଭିଡ଼ିଓରେ ମୁଁ ସବୁ ଡିଟେଲ୍ସ କହିଦେବି, ୟାଙ୍କର କେମିତି କ'ଣ ଅପସନ୍ ଗୁଡ଼ା ଯେଉଁ ପେଣ୍ଡିଂ ରହୁଛି, CDPO pending, supervisor pending, process ସେମାନେ କ'ଣ, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଏକ୍ସପ୍ଲେନ୍ କରିଦେବି। ତ ହୋପ୍ ଆଶା କରୁଛି ଆପଣମାନଙ୍କୁ ବୁଝି ହେଇଥିବ। ଆଉ ଯଦି କିଛି ବି ଡାଉଟ୍ ରହୁଥିବ, ତାହେଲେ ଭିଡ଼ିଓଟିକୁ ଆଉ ଥରେ ଦେଖନ୍ତୁ। ତଥାପି ଡାଉଟ୍ ରହୁବ, ତାହେଲେ ମୋତେ କଲ୍ କରନ୍ତୁ, ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିଦେବି। Thank you.